ରାଫେଲରେ ଉଡାଣ ଭରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହରିୟାଣାର ଅମ୍ବାଲା ବାୟୁସେନା ଘାଟିରୁ ଏକ ରାଫେଲ ଯୁଦ୍ଧ ବିମାନରେ ଉଡାଣ ଭରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉଡ଼ିବା ପୂର୍ବରୁ ଦିଆଗଲା ଗାର୍ଡ ଅଫ୍ ଅନର। ବାୟୁବୀର ପୋଷାକରେ ରାଷ୍ଟ୍ରପତି। ରାଫେଲ ଯୁଦ୍ଧ ବିମାନରେ ଉଡାଣ ଭରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ବୁଧବାର ହରିୟାଣାର ଅମ୍ବାଲା ବାୟୁସେନା ଘାଟିରୁ ଏକ ରାଫେଲ ଯୁଦ୍ଧ ବିମାନରେ ବୁଲିଛନ୍ତି ରାଷ୍ଟ୍ରପତି। ଦେଶର ପ୍ରଥମ ରାଷ୍ଟ୍ରପତି ଭାବରେ ସେ IAF ସବୁଠାରୁ ଆଧୁନିକ ରାଫେଲ ଯୁଦ୍ଧ ବିମାନରେ ଉଡାଣ ଭରିଛନ୍ତି। ଭାରତୀୟ ବାୟୁସେନା ମୁଖ୍ୟ ମାର୍ଶାଲ ଅମର ପ୍ରୀତି ସିଂ ମଧ୍ୟ ଅମ୍ବାଲା ବାୟୁସେନା ଘାଟିରୁ ଉପସ୍ଥିତ ଅଛନ୍ତି। ଭାରତୀୟ ବାୟୁସେନାର ସବୁଠାରୁ ପୁରୁଣା ଷ୍ଟେସନକୁ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗସ୍ତ କରିଛନ୍ତି। ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶର ତୃତୀୟ ରାଷ୍ଟ୍ରପତି ଭାବରେ ପୂର୍ବରୁ 2023 ଏପ୍ରିଲ 8 ତାରିଖରେ ଆସାମର ତେଜପୁର ଏୟାରଫୋର୍ସ ଷ୍ଟେସନରେ ଏକ ସୁଖୋଇ 30 MKI ଯୁଦ୍ଧ ବିମାନରେ ଉଡ଼ାଣ ଭରିଥିଲେ। ପୂର୍ବତନ ରାଷ୍ଟ୍ରପତି APJ Abdul Kalam ଏବଂ ପ୍ରତିଭା ପାଟିଲ ମଧ୍ୟ ଜୁନ୍ 2006 ଏବଂ ନଭେମ୍ବର 2009ରେ ପୁନେ ନିକଟସ୍ଥ ଲୋହେଗାଁରେ ଥିବା ବାୟୁସେନା ଷ୍ଟେସନରେ ସୁଖୋଇ 30 MKI ଲଢୁଆ ବିମାନରେ ଉଡ଼ାଣ କରିଥିଲେ। ରାଫାଲ ଜେଟ୍କୁ 4.5 ଜେନେରେସନ ଯୁଦ୍ଧ ବିମାନ ଭାବେ ବିବେଚିତ କରାଯାଏ। ଏଥିରେ ବହୁମୁଖୀ କ୍ଷମତା ସହ ଅତୁଳନୀୟ ଅସ୍ତ୍ରଶସ୍ତ୍ର ପ୍ରଣାଳୀ ଓ ସେନ୍ସର ରହିଛି। ଶତ୍ରୁ ରାଡରକୁ କମଜୋର କରିବାର କ୍ଷମତା ରହିଛି। ଏହାକୁ ଅପରେସନ ସିନ୍ଦୁର ସମୟରେ ମଧ୍ୟ ନିୟୋଜିତ କରାଯାଇଥିଲା। Bureau report, Srimandir TV.